ବିଲ ପଟୁ ତ ଆସିଲି, ବିଲ ସବୁ ପାଣି ଅଭାବରେ ଫାଟି ଆଁ ହେଇଗଲାଣି। ଦେଖିବା ପେପରରେ କ'ଣ କହୁଛି ଆଜିର ତାଜା ଖବର। ଟିକେ ଚଷମାଟାକୁ ଭଲକି ଆଡ଼ଜଷ୍ଟ କରେ, ପାୱାର କମିଗଲାଣି ଟିକେ। ପାଣିପାଗରେ କ'ଣ କହୁଛି ଦେଖିବା। କ'ଣ କହିଲା? ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ମିଠା ରସଗୋଲା ବର୍ଷା ହବ। ହେଁ, ଇଏ ମିଠା ରସଗୋଲା ବର୍ଷା କ'ଣ ବା? ଶୁଣିଲା ବେଳକୁ ତ ପାଟି ଲାଳେଇ ଗଲାଣି। ହଉ, ପଢ଼ିକି ଦେଖିବା, ଯଦି କିଛି ଫାଇଦା ମିଳିବ ହେଲେ ଛାଡ଼ିବା କାହିଁକି, ମାଡ଼ି ବସିବା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଥିବାରୁ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ବର୍ଷା ସାଙ୍ଗକୁ ଆକାଶରୁ ମିଠା ମିଠା ରସଗୋଲା, ମାଲୁପା ସାଙ୍ଗକୁ ଆଇସ୍କ୍ରିମ୍, ଇଲୋ ମାଲୋ, ଆଇସ୍କ୍ରିମ୍ ପଡ଼ିବାର ସମ୍ଭାବନା ରହିଛି। କ'ଣ କଲା ସେ? ତେଣୁ ଜନସାଧାରଣ ସଜାଗ ରହିବା ପାଇଁ ବିଭାଗୀୟ ପରାମର୍ଶ ରହିଛି। ବା ବା ବା। ଏଇଟା କ'ଣ ଲେଖିଛି ଦେଖିବା। କ'ଣ କହିଲା? ବଣିର ଗୀତ ଭାଇରାଲ ହେବାରୁ କୋଇଲି ନାଇଟିଙ୍ଗାଲ କ୍ଷୁବ୍ଧ। କ'ଣ ହେଲା ଘଟଣାଟି ଏମିତି, ବଣିଟିଏ ପେଁ ପାଁ ପଟର ପେଁ ଚିଂ ଚୁଂ ଚାଙ୍ଗ ଚାଇନା ଗୀତଟିଏ ଗାଉଥିବା ବେଳେ କେହି ଜଣେ ୟୁଟ୍ୟୁବର ତାକୁ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ପବ୍ଲିଶ କରିଦେଇଛନ୍ତି। ଆଚ୍ଛା, ଯାହାକି ୟୁଟ୍ୟୁବରଙ୍କ ଚ୍ୟାନେଲ ଶହେ ଶହେରେ ହାଇଲାଇଟ୍ ହେବା ସହିତ ବଣିର ବି ଫଲୋୱାର ସଂଖ୍ୟା ବଢ଼ିଛି। ଆଚ୍ଛା, ଭଲ କଥା। ବଣିର ଏମିତିକା ହାଇଲାଇଟ୍ ହେବାର ଦେଖି କୋଇଲି ଓ ନାଇଟିଙ୍ଗାଲ ଓଡ଼ିଶା ଅଡ଼ିଓ ଇଣ୍ଡଷ୍ଟ୍ରିରେ ଅଭିଯୋଗ ଆଣିଛନ୍ତି। କାହିଁକି? ସେଇ ତ ହିଂସା ତ ଦୁନିଆକୁ ଗିଳିଲା ଆଉ। ଆଚ୍ଛା, ସେମାନେ ଗୀତ ଦୁନିଆରେ ବଣିର ଆବିର୍ଭାବକୁ ନାପସନ୍ଦ କରିବା ସହିତ ତାର ସୁର ତାଳ ନାହିଁ, ସେ ସଙ୍ଗୀତ ମାନେ କ'ଣ ଜାଣେ ନାହିଁ ବୋଲି କହି ଧିକ୍କାର କରୁଛନ୍ତି। ଆଚ୍ଛା, ପ୍ରତ୍ୟୁତ୍ତରରେ ବଣି ମନ ଦୁଃଖରେ କହିଛି, ହେ ସଙ୍ଗୀତ ପାରଦର୍ଶୀ କଳାକାରମାନେ, ଯୁଗ ଯୁଗ ଧରି ତୁମେ ଗୀତ ଗାଇ ଆସିଛ, ହେଲେ ରାତାରାତି ମିଲିୟନ ମିଲିୟନ ଭିଉଅର, କ'ଣ ଲେଖିଲା ଏଟା, ଗେନ୍ କରିପାରିନ। ଆଚ୍ଛା, ମୁଁ ଗୋଟିଏ ବେସୁରା ଗୀତ ଗାଇ ରାତାରାତି ମିଲିୟନ ମିଲିୟନ ଭିଉ ପାଇଲି। ସଙ୍ଗୀତର ପାରଦର୍ଶୀ ସାର୍ଟିଫିକେଟ୍ ମୋର ନାହିଁ, ହେଲେ ଦକ୍ଷତା ଅଛି, ପ୍ରତିଭା ଅଛି। ଆଚ୍ଛା, ଯାହା ତୁମ ଭଳି ଇଗୋଇକ୍ ମାନଙ୍କ ପାଖରେ ନାହିଁ। ତେଣୁ ମୋତେ ହିଂସା କର ନାହିଁ। ଆଚ୍ଛା, ଛାଡ଼, ତାଙ୍କ ଝଗଡ଼ାରୁ କ'ଣ ମିଳିବ? ଏଇଟା କ'ଣ ଲେଖିଛି ଦେଖିବା। ମାଲିକିଆଣୀକୁ ରାମ୍ପୁଡ଼ି କୁକୁର ଚମ୍ପଟ। ଧେତ୍ତିରିକା। ନଦୀ ଜଳରେ ଭାସୁଥିବା କାଠଗଡ଼କୁ ଦେଖି କୂଳବାସୀ ଭୟରେ ଆତଙ୍କିତ। ଦୁଇ ଷଣ୍ଢଙ୍କ ଫାଇଟିଂରେ ପରିବା ମାର୍କେଟ ହୁଲସ୍ତୁଲ। ଧେତ୍, ସେମିତି କିଛି ଖାସ୍ ଖବର ନାହିଁ। ରସଗୋଲା ମାଲପୁଆ ବର୍ଷା ହେବା ପୂର୍ବରୁ ମୁଁ ଯାଉଛି ଢମାଟା ଦୁଆରେ ବସେଇଦେବି। ଯଦି ପଡ଼ିବ ଭାଗ୍ୟକୁ, ତେବେ ମୋର ଲାଭ ହେବ।